ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ନା 2 ଜୁଲାଇ, 2 ଜୁଲାଇ ମୋର ବର୍ଥଡ଼େ ଥିଲା। ତ ଏଇଥରର ବର୍ଥଡ଼େ ସତ କହିବାକୁ ଗଲେ ବିଲକୁଲ ବି ଭଲସେ ସେଲିବ୍ରେସନ୍ ହେଇନି। ଆଉ କାହିଁକି ନା ବଡ଼ ଝିଅ ଦେହ ନା ବହୁତ ଖରାପ ଥିଲା, ଜ୍ୱର ହେଇଯାଇଥିଲା ନା। ତ ଫେର ଯେଉଁଦିନ ମୋର ବର୍ଥଡ଼େ ଥିଲା, ମାନେ ସଣ୍ଡେ ଦିନଟା 2 ଜୁଲାଇ, ସେଦିନ ତା'ର ପରଫର୍ମାନ୍ସ ବି ଥିଲା ଆମର କେଳୁଚରଣ ରିସର୍ଚ୍ଚ ସେଣ୍ଟରରେ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ତ ତାକୁ ଏତେ ଜ୍ୱର ହେଇଥିଲା କୁହନ୍ତୁନି। ତ ସେ ଯେହେତୁ ଫର୍ମ ଫିଲ୍ଅପ୍ କରିଦେଇଥିଲା ଆଉ ସବୁକିଛି ହେଇଯାଇଥିଲା, ତ ଆଉ ପୁଣି ଗ୍ରୁପ୍ରେ ବି ନାଚୁଥିଲା, ତ ସେଥିପାଇଁ ତାକୁ ମାନେ ନିହାତି ଯିବାକୁ ପଡ଼ିଥିଲା। କାହିଁକିନା ସମସ୍ତଙ୍କର ଫୋନ୍ ଆସୁଥିଲା, ଯେହେତୁ ଗ୍ରୁପ୍ରେ ନାଚୁଥିଲା, ତ ସମସ୍ତଙ୍କର ଫୋନ୍ ଆସୁଥିଲା ଯେ ତ୍ରିଷାକୁ ନେଇକି ଆସନ୍ତୁ, ନହେଲେ ଆମେ କେମିତି କରିବୁ। ତ ଫାଇନାଲି ମୁଁ ସେଦିନ ତାକୁ ଏତେ ଜ୍ୱରରେ ବି ମୋ ଝିଅ ଯାଇଥିଲା ସେଠି, 12:30ରୁ ଗଲା, ତାର ଆସିଲା 2:30, 3ଟା ପାଖାପାଖି ନମ୍ବର ଆସିଲା। ଆଉ ସେ ଏତେ ସୁନ୍ଦର ପରଫର୍ମାନ୍ସ କରିକି ଆସିଲା ନା, ହେବ ଯଦି ମୁଁ ନିହାତି ଆପଣମାନଙ୍କୁ ଦେବି ସେ ଭିଡ଼ିଓଟା। ଆଉ ଆଜି କିନ୍ତୁ ସନ୍ଧ୍ୟାବେଳକୁ ତା ଦେହ ଟିକେ ଠିକ୍ ଥିଲା। ଆଉ ଥରେ ନେକ୍ସଟ ଡେ ତାକୁ ପୁଣି ଜ୍ୱର ପଳେଇ ଆସିଥିଲା। ତ ସନ୍ଧ୍ୟା ସୁଦ୍ଧା ସେ ଟିକେ ଠିକ୍ ହେଇଯାଇଥିଲା, ଆଉ ଗଲାବେଳେ ତାକୁ ବହୁତ ଜ୍ୱର ଥିଲା ସେଠି। ତ ସେଇଆ ତ ରାତିକୁ ହଜବେଣ୍ଡ କ'ଣ ନା ଗୋଟେ କେକ୍ ନେଇକି ଆସିଥିଲେ। ତ ମୋତେ ତ ଦେଖୁଥିବେ, ମୁଁ ବିଲକୁଲ ବି ରେଡ଼ି ନାହିଁ। ଆଉ ଏମିତିରେ ହିଁ ମୁଁ କେକ୍ କାଟିଦେଲି, କାହିଁକିନା ସେଦିନ କିଛି ବି ଭଲ ଲାଗୁନଥାଏ। ଏକ ତ ଆସିଲା ପରେ ଯେତିକି ମୁଁ ତାକୁ ମେକଅପ୍ କରେଇକି ନେଇଥିଲି, ଯାହା ସାମାନ ସେସବୁ କାଢ଼ିକିରି ଘର ଦ୍ୱାର ପୁରା ଛିନଛତ୍ର ହେଇଯାଇଥିଲା। ଆଉ ଆସିଲା ପରେ ସେସବୁ ରଖା ରଖି, ଫେର ମୁଁ ଘର ଝାଡ଼ୁ ପୋଛା ଏମିତି କରିକିରି ମୁଁ ପୁରା ଥକି ଯାଇଥିଲି ସନ୍ଧ୍ୟାବେଳକୁ। ତ ଆଉ ମୋତେ କିଛି କରିବା ପାଇଁ ଇଚ୍ଛା ହେଉନଥିଲା କି। ଆଉ ପ୍ରତିବର୍ଷ ତ ଆମେ ବାହାରକୁ ବି ଯାଉ, ଯାହାହେଲେ ବି ଖାଇବା ପାଇଁ ଆମେ ଡିନର୍ ହଉ କି ଲଞ୍ଚ ହଉ, ବହୁତ ବଢ଼ିଆ ସେ ଖାଇବା ପାଇଁ ଯାଉ, ବହୁତ ଏନ୍ଜୟ କରୁ। ବଟ୍ ଏଥର ଏମିତି ମାନେ ଚଳେଇଦେଲୁ। ଆଉ ଏଥର ବିଲକୁଲ ବି ମୋର ତ ନିଜର ହିଁ ମୁଡ଼୍ ହେଉନଥିଲା ଯେ କିଛି କରିବା ପାଇଁ, କିନ୍ତୁ ମୁଁ କେକ୍ ବି କିଛି କହିନି, ବାବୁ ଯାଇକିରି ସନ୍ଧ୍ୟାବେଳକୁ ନେଇକି ଆସିଛନ୍ତି। ତ ଏଇଟା ବ୍ଲାକ୍ ଫରେଷ୍ଟ କେକ୍ ନେଇକି ଆସିଛନ୍ତି। ଚାଲନ୍ତୁ, ଏଇଠି ଟିକେ ଆମେ କେକ୍ କାଟିବା ଆଉ ଟିକେ ସେଲିବ୍ରେସନ୍ କରିଦେବା। ଆଉ ଏମିତି ହିଁ ନାଇଟ୍ରେ ହିଁ ଏଥରର ସେଲିବ୍ରେସନ୍। ଆଉ ମୋତେ ଦେଖିଲେ ଲାଗୁନଥିବ ଯେ ମୁଁ ମାନେ କ'ଣ କହିବି, ମାନେ ବିଲକୁଲ ବି ମୁଁ ରେଡ଼ି ନୁହଁ। ବେଳେବେଳେ ଏମିତି ବି ହୁଏ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଆହୁରି ବହୁତ ସାରା ବ୍ଲଗ୍ସ ମାନେ ଅପା ଆସିଥିଲା ନା, ବହୁତ ସାରା ଭିଡ଼ିଓସ୍ ଏମିତି ଥିଲା, ତ ସେଗୁଡ଼ାକ ବି ମୁଁ ଧୀରେ ଧୀରେ ଦେବି। ବଟ୍ କ'ଣ ହେଇଛି ନା, ଚ୍ୟାନେଲରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଛି, ଯେଉଁଥିପାଇଁ ମୋର ମନ ଏକଦମ ସେ ଖରାପ ହେଇଯାଇଛି। ଯେଉଁ ସଲ୍ୟୁସନ୍ ମାନେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୁଁ ନିଜେ ମାନେ କରି ହିଁ ପାରିବିନି। ତ ସେଥିପାଇଁ ମୁଁ ଚ୍ୟାନେଲରେ ଭିଡ଼ିଓ ବି ଆଉ ଦେଉନାହିଁ। ତ ସେୟା ସେମିତି ଚାଲିଛି। ତ ଚାଲନ୍ତୁ, ଏଇଠି ଟିକେ ସେଲିବ୍ରେସନ୍ କରିଦେବା।
Happy birthday to you.
ଦେଖ, magic
Birthday to you. Happy birthday. Magic candle. This is the magic candle. ତ ବାହାର ପକେଇ ଦିଅ। Disha, are you interested to eat the cake? Okay. Now cut the cake.
ଧର।
Yes, Black Forest.
Black forest cake हमारे कभी नहीं लेकर आए थे ना।
The first time.
Red velvet cake. देखो ये लोग मम्मा को क्या
जाओ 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 जाओ, प्लेट लाओ, एक एक प्लेट। मामा जाओ, प्लेट लाओ। अरे प्लेट लाओ, ए प्लेट लाओ मामा, प्लेट लाओ।
Thank you Disha.
Plate लाओ, प्लेट लाओ।
ତ ସାଙ୍ଗମାନେ ଚାଲନ୍ତୁ, କେକ୍ କଟା ହେଇଗଲା, ଆଉ ଟିକେ ଟିକେ କେକ୍ ଖାଇଦେବା। କାହିଁକିନା ଆସିଲା ବେଳେ ନା ଏମାନେ ଯେହେତୁ ଝିଅର ଦେହ ଖରାପ ଥିଲା, ତ ସେ ଭଲସେ କିଛି ଖାଇନଥିଲା ଦିନ ଯାକ। କିନ୍ତୁ ସନ୍ଧ୍ୟା ଆମେ ରିଟର୍ଣ୍ଣ କଲାବେଳୁ ସନ୍ଧ୍ୟା ହେଇଯାଇଥିଲା ନା, ତ ତାକୁ ଭୋକ ବହୁତ ଲାଗୁଥିଲା ଆଉ ଟିକେ ଟିକେ ତା ଦେହଟା ଥଣ୍ଡା ପଡ଼ିଯାଇଥିଲା, ତ ଭୋକ ଲାଗୁଥିଲା। ତ ଆସିଲା ବେଳେ କେଏଫ୍ସିରେ ଏମାନେ ସବୁ ଟିକେ ଟିକେ କ'ଣ ଖାଇଦେଇଥିଲେ। ମୋ ପାଇଁ ବି ବାବୁ ଗୋଟେ ବର୍ଗର ନେଇକି ଆସିଥିଲେ, ତ ସେଇଟାକୁ ବି ମୁଁ ଖାଇଦେଇଥିଲି। ଆଉ ମୋତେ କିଛି ଭୋକ ଲାଗୁନଥିଲା। ଆଉ ରାତିରେ ନା ବାବୁ ତ ନିହାତି ଖାଇବେ, କାହିଁକିନା ସେ ତ ବାହାର ଜିନିଷ କିଛି ଖାଆନ୍ତିନି। ତ ଡାଲି, ଭାତ ଆଉ ଅଣ୍ଡା ଆମଲେଟ୍ ଏତିକି କରିକି ସେ ଖାଇ ଦେଇଥିଲେ। ଆଉ ସଣ୍ଡେ, ଏଇଟା ସଣ୍ଡେର ଥିଲା ନା, ତ ସଟରଡେ ଦିନ ନା ମୁଁ ରାତି ସାରା ଶୋଇନି କହିଲେ ଚଳେ। ମାନେ ବିଲକୁଲ ମୁଁ ରାତି ସାରା ଶୋଇନି। ମୋତେ ଏତେ ଟେନସନ୍ କୁହନ୍ତୁନି ଯେ ଝିଅର ପରଫର୍ମାନ୍ସ ଥିଲା, ସମସ୍ତଙ୍କର ବାର ବାର ଫୋନ୍ ଆସୁଥାଏ, ତ୍ରିଶା ନାଚିବ କି ନାହିଁ, ନାଚିବ କି ନାହିଁ, କାହିଁକିନା ଗ୍ରୁପ୍ରେ ଅଛି, ତ ସେ ଯଦି ବାହାରି ଯିବ କେମିତି ଆମେ ସବୁ ମ୍ୟାନେଜ୍ କରିବୁ? ତ ସେସବୁ ଟେନସନ୍ରେ ନା ସତ କହିବାକୁ ଗଲେ ମୁଁ ରାତି ସାରା ଶୋଇନି। ଆଉ ସକାଳୁ ମୁଁ ମାନେ ଭଗବାନଙ୍କୁ ଏତେ ଡାକୁଥିଲି, ସାଇରାମକୁ, କି କିଛି ମାନେ 2-3 ଘଣ୍ଟା ପାଇଁ ବି ତାକୁ ମାନେ ଠିକ୍ କରିଦିଅ, ତାକୁ ଏତିକି ଷ୍ଟ୍ରେନ୍ଥ ଦିଅ ଯେ ସେ ଯାଇକି ସେ ଷ୍ଟେଜ୍ କରିକି ଆସିଯାଉ। ତ ବହୁତ ହି ମାନେ ସେଦିନ ବହୁତ ପୁରା ଟେନସନ୍ରେ ଚାଲିଥିଲା। ଆଉ ତା ବାପା ତ ପୁରା ମନା କରୁଥିଲେ ଯେ ସେ ଯିବନି ବୋଲିକି, କିନ୍ତୁ ସମସ୍ତଙ୍କର ଏତେ ଫୋନ୍ ଆସୁଥିଲା। ତ ଫାଇନାଲି ସେଇ ଜ୍ୱରରେ ହିଁ ମୁଁ ତାକୁ ଧରିକି ଯାଇଥିଲି। ଜ୍ୱର ମାନେ ଫୁଟୁଥିଲା ସେ ନାଚିଲା ବେଳେ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ରଖିବା। କେମିତି ଲାଗିଲା କମେଣ୍ଟ ଗୋଟେ ନିହାତି କରିକି କହିବେ।